ନମସ୍କାର। ମୋର ଫେସବୁକ୍ରେ ଭଲ ପାଉଥିବା ସମସ୍ତଙ୍କୁ ଶୁଭେଚ୍ଛା। ଭଲ ପାଉଛନ୍ତି, ବହୁତ ସେୟାର ହେଉଛି, ଭିଡ଼ିଓ ଆସୁଛି। ଆଜି ଷ୍ଟ୍ରାଇକ୍, ଆଜି ଅଲ୍ ଇଣ୍ଡିଆ ଷ୍ଟ୍ରାଇକ୍ ଆଜି। ସେଥିପାଇଁ ଆଜି ଷ୍ଟ୍ରାଇକ୍ ବିଷୟରେ କିଛି କହିବା ପାଇଁ ଚାହୁଁଛି। ଆଜି ଯେଉଁ ଷ୍ଟ୍ରାଇକ୍ ହେଉଛି, ବେପାରୀ ୟୁନିୟନ କରୁଛନ୍ତି, ସାରା ଭାରତରେ ରେଟ୍ ବଢ଼ିଗଲା, GST ସରଳୀକରଣ କ'ଣ ସେ ଉପରେ ମୋର କିଛି ନଲେଜ ନାହିଁ ସେ ଉପରେ। କିନ୍ତୁ ତେଲ ରେଟ୍ 100 ପାଖାପାଖି, ଟଙ୍କେ 2 ଟଙ୍କା ଇଆଡ଼େ ସିଆଡ଼େ ଅଛି। ଗ୍ୟାସ୍ 850 ପାଖାପାଖି ହେଲାଣି, 1000 ବି ପଳେଇ ଯାଇପାରେ, ଗ୍ୟାରେଣ୍ଟି ନାହିଁ। ଚା ପୁଡ଼ା, ଯେଉଁ ଚା ପୁଡ଼ା ଖାଉଥିଲୁ, କମ୍ପାନୀ ନାଁ କହୁନାହିଁ, 20 ଟଙ୍କା 25 ଟଙ୍କା ବଢ଼ିଗଲାଣି 200 ଗ୍ରାମ ଚା ପୁଡ଼ାରେ। ଖାଇବା ତେଲ 85 90ରେ ମିଳୁଥିଲା, 140 ପ୍ଲସ୍ ଛୁଇଁଲାଣି। ଖାଲି ଏତିକି ନାହିଁ, ସବୁ ଜିନିଷ ପ୍ରାୟ ମ୍ୟାକ୍ସିମମ୍ ଜିନିଷ ଯାକ ରେଟ୍ 10 ଟଙ୍କା, 15 ଟଙ୍କା, 20 ଟଙ୍କା ଏମିତି ବଢ଼ିଗଲାଣି। ଲକଡାଉନ୍ ପରଠୁ ସମସ୍ତଙ୍କର ଜୀବିକା ବି ସେତେ ନାହିଁ, ଇନକମ୍ ବି ନାହିଁ। ଗୋଟେ ବେପାରୀ ଜାଣିଛି ତାର ବିଜନେସ୍ରେ କେତେ କଷ୍ଟ ଆଜିକାଲି, ସିଏ ଜାଣିଛି। ସେ ବିଜନେସ୍ରେ ବି ଆଉ ଯାହା ହେଉଥିଲା ମନ୍ଥଲି ବିଜନେସ୍, ତାର 30% ବିଜନେସ୍ରେ ଚାଲିଛି ବର୍ତ୍ତମାନ। ଖାଲି ଆମର ଗାଁ ନାହିଁ କି ମୁଁ ନାହିଁ, ସମସ୍ତଙ୍କର ଘର ଚଳେଇବାଟା କେତେ କଷ୍ଟ, ଗୋଟେ ପରିବାର ଚଳେଇବାଟା, ଉପରେ ଆହୁରି ଏ ଖର୍ଚ୍ଚ। ଗୋଟେ ମଧ୍ୟବିତ୍ତ ପରିବାର ଆଉ ଗରିବ ଶ୍ରେଣୀ ପାଇଁ ସିଏ କେତେ ସଫର ହେଉଥିବ ଏ ସମୟରେ, ସେ ନିଜେ ବୁଝିପାରୁଥିବ। କଷ୍ଟ ବହୁତ ଅଛି। ସରକାର ଘୋଷଣା କଲେ ସ୍କୁଲ ଫିସ୍ 3 ମାସ ଫ୍ରି ହେଇଯିବ, ଛାଡ଼ ହେଇଯିବ। କାହିଁ କିଛି ଜାଗାରେ ହେଲା, କିଛି ତ କାହିଁ ସେମିତି ନଜରକୁ ବି ଆସିନାହିଁ। ପିଲାମାନଙ୍କୁ ପାଠ ପଢ଼ା ବି ଯାହା ହେଲା, ନୋ ଡାଉଟ୍ କରୋନା ସମୟରେ ଆମେ କିଛି ବଞ୍ଚିଗଲୁ, ନୂଆ ଜୀବନଟେ ପାଇଗଲୁ, ମାନୁଛୁ ଆମେ ସେ କଥାକୁ। ସ୍ଥିତି ବହୁତ ଖରାପ ଥିଲା। ବର୍ତ୍ତମାନ ବି ସ୍ଥିତି ଆଉଥରେ ଲକଡାଉନ ସ୍ଥିତି ମିଶା ପଳାଇ ଆସିପାରେ, ନ ଆସିପାରେ। ଆମେ ନିଜେ ନିଜେ ସତର୍କରେ ରହିବାଟା ଭଲ। ସରକାର ବି କେତେ ବୁଝେଇବେ, ପୁଲିସ ଭାଇମାନେ, ସରକାର ଆମକୁ କେତେ ବୁଝେଇବେ? ଆମେ ଆମର ମାସ୍କ ପିନ୍ଧିକି, ସାନିଟାଇଜର ୟୁଜ୍ କରିକି କେମିତି ଆମେ ନିଜର ସୁରକ୍ଷା ନିଜେ ଏକା ରଖିବାର ଅଛି। ସେ ଯାହା ବି ହଉ, କିନ୍ତୁ ପରିସ୍ଥିତି ବହୁତ ଖରାପ ଅଛି। ମହିଳାମାନଙ୍କୁ ଯେଉଁ SHG group କରିକି, ଯେଉଁ ମହିଳା ଗ୍ରୁପ୍ କରିକି ଯେଉଁ ଲୋନ୍ ଦିଆହେଉଥିଲା, 3 ମାସ ଛାଡ଼ ହେବ କୁହାହେଲା। 3 ମାସ ଛାଡ଼ ହେଲା ନାହିଁ, 3 ମାସ ପରେ ବାନ୍ଧିବା ପାଇଁ ସମସ୍ତେ ଆପ୍ରୋଚ୍ କଲେ। ସେ 3 4 ମାସ 5 ମାସ ଯାଏଁ କିଛି କହିଲେ ନାହିଁ। କିନ୍ତୁ ତାପରେ ଗୋଟେ ଗୋଟେ ଜଣେ ପେର୍ ମେମ୍ବର ଯେଉଁ ଡିଲେ ହେଇଥିଲା, 5 ମାସ 6 ମାସ ବାନ୍ଧି ନଥିଲେ, ସେମାନେ 1000 ଟଙ୍କା ପ୍ଲସ୍ ପେନାଲ୍ଟି ପଡ଼ିଛି ତାଙ୍କମାନଙ୍କୁ। ବୋଲେ ଗୋଟେ ଗୋଟେ ଗାଁରେ ଅତି କମ୍ରେ 30ଟା 40ଟା ଏଇ ଯେଉଁ ମହିଳା ଗ୍ରୁପ୍ ଥିବ। ଏ ଯେଉଁ ଛୋଟ ଛୋଟ ସଂସ୍ଥା ମାନେ ଆସିକି ଯେଉଁ ଲୋନ୍ ଦେଉଛନ୍ତି 25,000, 30,000, 40,000, 1000 ପ୍ଲସ୍ ଟଙ୍କା ତାଙ୍କୁ ଆହୁରି ପୁଣି ଏଇଟା ଗୋଟେ ବୋଝ ଉପରେ ଲଳିତା ବିଡ଼ା ଭଳିଆ। ସରକାର ବି ସେ ଉପରେ କିଛି ନିୟନ୍ତ୍ରଣ କରିବା କଥା, ଜିନିଷ ଯାକ ଯେ ତାଙ୍କର ବି ତଦାରଖ କରିବା କଥା। ଆଉ ଇଣ୍ଟରେଷ୍ଟ କେତେ per year? 20% plus processing fees ଥାଉଛି ତାହିଁରେ 500 ଟଙ୍କା, କାହାର 300, କାହାର 500। ଇନ୍ସୁରାନ୍ସ ଥାଉଛି ତାହିଁରେ ତ ବାଧ୍ୟ, ଇନ୍ସୁରାନ୍ସ ବାଧ୍ୟ କି ପ୍ରୋସେସିଂ ବାଧ୍ୟ। କିନ୍ତୁ ଯଦି ବ୍ୟାଙ୍କରେ ସେ ଇଣ୍ଟରେଷ୍ଟଟା ତାଙ୍କୁ ମିଳିଥାନ୍ତା, ସେ ସୁବିଧାରେ କମ୍ ଇଣ୍ଟରେଷ୍ଟରେ ହେଇଥାନ୍ତା। ତାପରେ ବ୍ୟାଙ୍କ ବି କେତେ ଦେବ? ବ୍ୟାଙ୍କରେ ବି ବହୁତ ଡିଫଲ୍ଟରେ ବି ଥାଉଛନ୍ତି ନା, ଆମେ ସେ ଉପରେ କହିବାଟା ବି ଠିକ୍ ନାହିଁ। ବ୍ୟାଙ୍କ ପାଖରେ ତ ହେବ ନାହିଁ। ଏମିତି ଗୁଡ଼ାଏ ସମସ୍ୟା ଅଛି। ବର୍ତ୍ତମାନ ଗୋଟେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ଆଉ ଗରିବ ଶ୍ରେଣୀର ପାଇଁ ପରିବାର ଚଳାଇବାଟା କଷ୍ଟ। ଆପଣମାନେ ଭାବନ୍ତୁ ଆଗକୁ କେମିତି ଆମେ ସେଭ୍ ହେବା। ଇଆଡ଼େ ଇକୋନୋମିକ୍ ଖରାପ ଅଛି, ଇଆଡ଼େ କରୋନା ମହାମାରୀ ମଧ୍ୟ ଦିନକୁ ଦିନ ବଢ଼ିବା ଟିକେ ଟିକେ ଆସୁଛି। ହଉ, ଆମେ ଏତିକି କହୁଛି, ସରକାରଙ୍କୁ ମଧ୍ୟ ଟିକେ ଦରଦାମ ନିୟନ୍ତ୍ରଣ ଉପରେ ମଧ୍ୟ ଟିକେ ଧ୍ୟାନ ଦିଅନ୍ତୁ। ଆମେ ଆମର ଯେମିତି ପରିବାର ଆରାମସେ ଚଳେଇ ପାରୁ। ଏତିକା ମୋର ଥିଲା। ନମସ୍କାର।